ବଲାଙ୍ଗିର ଜିଲ୍ଲାର ଦେଗାଁ ଏବଂ ତୁସରା ଅଞ୍ଚଳ ଗୁଡ଼ଭେଲା ବ୍ଲକର କିଛି ଗ୍ରାମ ପଞ୍ଚାୟତକୁ ନେଇକି ଆମର କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା। ସେ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ପଜିଟିଭ୍ କେସ୍ ଦୁଇ ଜଣଙ୍କର ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ ଆଉ ଟେଷ୍ଟିଂ ଆମେ କରେଇ ଚାଲିଛୁ। 3 ମେରେ ଆମେ 149ଟି ସ୍ୱାବ୍ କଲେକ୍ସନ୍ କରିଥିଲୁ। ସେଗୁଡ଼ାକ ମଧ୍ୟ ଟେଷ୍ଟ ପାଇଁ ପଠାଯାଇଛି, ତା'ର ରିପୋର୍ଟ ଆମେ ପାଇବାକୁ ବାକି ଅଛି। ତେଣୁ ସେଇ ଅଞ୍ଚଳରେ ଆଜି ମଧ୍ୟ ଆମେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ନିଜେ ମୁଁ ଟିମ୍ ନେଇକି ଯାଇକି ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ବୁଲିକି ଆସିଛୁ। ଆମର ଟିମ୍ର ଯେଉଁ ମେମ୍ବରମାନେ ଖରା ତରାରେ ପୁରା ସକାଳୁ ସନ୍ଧ୍ୟା ଯାଏ, ରାତି ଯାଏ ସେଠି ନିଜର ସମସ୍ତ କାର୍ଯ୍ୟକ୍ରମ ଦାୟିତ୍ୱର ସହିତ ତୁଲାଉଛନ୍ତି, ଏକଦମ ସାଧୁତାର ସହିତ ତୁଲାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ଏବଂ କିଛି ଲୋକଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ଟ କରିଥିଲୁ ଆଜି ଯେ ସେମାନଙ୍କ ଘରେ ଖାଇବା ପାଇଁ ଚାଉଳ ଅଛି କି, ତ ସେମାନେ ସନ୍ତୋଷଜନକ ଉତ୍ତର ଦେଇଥିଲେ। ଯେଉଁ ଆଗାମୀ 3 ମାସର ଚାଉଳ ସେମାନଙ୍କୁ ଥରକରେ ଦିଆଯାଇଥିଲା, ତା ସହିତ 1000 ଟଙ୍କା ମଧ୍ୟ ସେମାନଙ୍କ ହାତରେ ପେମେଣ୍ଟ କରାଯାଇଥିଲା ପରିବାର ବର୍ଗଙ୍କ ପଛରେ। ଏବଂ ଯେଉଁ ସବୁ ଆମର social security pension benefit scheme ରହିଛି, ସେଥିରେ ମଧ୍ୟ ଆଗୁଆ 4 ମାସର ପେନ୍ସନ୍ ସେମାନେ ପାଇଛନ୍ତି। ତା ଛଡ଼ା ବି ସେ ଅଞ୍ଚଳର ବିଡ଼ିଓଙ୍କୁ ମଧ୍ୟ ଆମେ NAC ଏରିଆରେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇକି ଆସିଛୁ ଯେ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ଯେମିତି କୌଣସି ଅଭାବ ରହେ ନାହିଁ, ତେଣୁ ସେଇ ଦିଗରେ ସେମାନେ ପ୍ରଯତ୍ନଶୀଳ ହେବେ। ମୋଟାମୋଟି ଭାବରେ କହିବାକୁ ଗଲେ ଆମର ବର୍ତ୍ତମାନ 3 ଦିନ ଯେଉଁ ତାପରେ 1 ତାରିଖ, 2 ତାରିଖ ଏବଂ 3 ତାରିଖର ରିପୋର୍ଟଟାକୁ ଆମେ ଅପେକ୍ଷା କରିଛୁ। ଏଇଭଳି 3 ଦିନର ଲଗାତାର ରିପୋର୍ଟ ଆମେ ଦେଇଛୁ। ପ୍ରଥମ 2 ଦିନର ରିପୋର୍ଟ ତ ଆମର ସମସ୍ତ ନେଗେଟିଭ୍ ରହିଛି। ତୃତୀୟ ଦିନ, ଚତୁର୍ଥ ଦିନର ସ୍ୱାବ୍ କଲେକ୍ସନ୍ ହେଇକି ପଠାହେଇଛି। ତେଣୁ ସେଇ ରିପୋର୍ଟ ଉପରେ ଆସିଲେ ଆମର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସେ ବିଷୟରେ ଆମେ ନିଷ୍ପତ୍ତି ନେଇପାରିବୁ। ଗତକାଲି ସନ୍ଧ୍ୟାବେଳେ ଆମେ ଗୋଟାଏ ଅରେଞ୍ଜ ଜୋନ୍ରେ କ'ଣ ସବୁ ଆକ୍ଟିଭିଟି ଆଲାଉଡ଼ ରହିଛି, ତା ବିଷୟରେ ପରମିଟେଡ଼ ରହିଛି, ତା ବିଷୟରେ ଗୋଟେ ମାର୍ଗଦର୍ଶିକା ଆମେ ପ୍ରସ୍ତୁତ କରିଥିଲୁ ଅର୍ଡ଼ର ମାଧ୍ୟମରେ। ଏବଂ ଦୋକାନୀ ଭାଇମାନଙ୍କୁ ମଧ୍ୟ ଆମେ କହିଦେଉଛୁ, ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରିକି କହୁଛୁ ଯେ ଯଦି ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ଏଇଭଳି ସୋସିଆଲ ଡିଷ୍ଟାନ୍ସ ନର୍ମ ମାନିବାରେ ଫେଲୁଅର୍ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।